ପଲମରେ ଗ୍ରାମଦେବତୀ ଡଙ୍ଗରଯାତ୍ରା ମହାସମାରୋହରେ ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗ୍ରାମର ଗ୍ରାମଦେବତା ଡଙ୍ଗରବୁଢ଼ା ଓ ଗ୍ରାମଦେବତୀ ଫୁଲମତୀ ଭୁଆସିଣୀଙ୍କର ଡଙ୍ଗଯାତ୍ରା 7/11/2021 ତାରିଖ ରବିବାର ଅପରାହ୍ନ 3 ଘଣ୍ଟା ସମୟରେ ସ୍ଥାନୀୟ ଡଙ୍ଗରବୁଢ଼ୀ ପୀଠରେ ସମାରୋହରେ ପାଳିତ ହୋଇଯାଇଛି। ଆଦିବାସୀମାନଙ୍କ ଏହି ଯାତ୍ରା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଓ ତୃତୀୟା ତିଥିରେ ପାଳିତ ହୁଏ। ପ୍ରଥମେ 7 ଦିନ ପୂର୍ବରୁ ଗଣ୍ଠି ବନ୍ଧାଯାଏ। 7 ଦିନ ପରେ ଅର୍ଥାତ୍ ଦ୍ୱିତୀୟା ତିଥିରେ ନେଉଳ ଘର ପଶି ତୃତୀୟା ତିଥିରେ ସ୍ଥାନୀୟ ଡଙ୍ଗର ପୀଠରେ ପ୍ରାଚୀନ ରୀତିନୀତି ଓ ପରମ୍ପରା ଅନୁସାରେ ପୂଜାପାଠ କରାଯାଇ କାଲିସି ଲାଗି ଭକ୍ତମାନଙ୍କ ହାରି ଗୁହାରି ଦୁଃଖ ସୁଖ ବୁଝିଥାନ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ପରିଶେଷରେ ଦେବତାମାନଙ୍କୁ ବୋଦା, ପୋଡ଼, କୁକୁଡ଼ା, ବତକ, ପାରା, ନଡ଼ିଆ ବଳି ଦେଇ ମାନସିକଧାରୀମାନେ ମାନସିକ ପୂରଣ କରିଥାନ୍ତି। ବଳି ପରେ ଦେବତାମାନଙ୍କୁ ଶାନ୍ତି ଦେଇ ଯାତ୍ରା ଶେଷ କରାଯାଏ। ଚଳିତ ବର୍ଷ କରୋନା କଟକଣା ସତ୍ତ୍ୱେ ମଧ୍ୟ ହଜାର ହଜାର ଭକ୍ତ ଉପସ୍ଥିତ ରହି ପୂର୍ବ ରୀତିନୀତି ଓ ପରମ୍ପରା ଅନୁସାରେ ସମାରୋହରେ ଏହି ଯାତ୍ରା ପାଳିତ ହୋଇଯାଇଛି। ଚଳିତ ବର୍ଷ 43ଟି ବୋଦା, 107ଟି କୁକୁଡ଼ା, ବତକ ଓ ପାରା ବଳି ପଡ଼ିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ପୂର୍ବତନ ପୂଜକ ଶ୍ରୀ କୁବେର ଜାନି, ଶ୍ରୀ ଘନ ଜାନି, ବର୍ତ୍ତମାନର ପୂଜକ ଶ୍ରୀ ଗୋକୁଳ ଜାନି, ଶ୍ରୀ ହେମରାଜ ଜାନି, ଶ୍ରୀ କଳାକୁଞ୍ଜ ମାଝୀ, ଶ୍ରୀ ବୈଦ୍ୟନାଥ ମାଝୀ, ଶ୍ରୀ ଉଆସୁ ମାଝୀ, ଶ୍ରୀ ଗୌରଚନ୍ଦ୍ର ଗହି, ଶ୍ରୀ ଦୀନବନ୍ଧୁ ଭୋଇ, ଶ୍ରୀ ଉମାଶଙ୍କର ମିଶ୍ର, ଶ୍ରୀ ଦୁର୍ଯ୍ୟୋଧନ ମାଝୀ, ଶ୍ରୀ ରଥିକିଶୋର ସାହୁ, ଶ୍ରୀ ଲକ୍ଷ୍ମଣ ମାଝୀ, ଶ୍ରୀ ଲୋକନାଥ ଜାନି, ଶ୍ରୀ ପରୀକ୍ଷିତ ମାଝୀ, ଶ୍ରୀ ଲକ୍ଷାପତି ପୋଡ଼, ଶ୍ରୀ ସୁଭାଷ ଚନ୍ଦ୍ର ମାଝୀ, ଶ୍ରୀ କେଶବ ସାହୁ, ଶ୍ରୀ କ୍ଷିତିପତି ବଡ଼ମାଲି, ଶ୍ରୀ ଚାନ୍ଦୁଲାଲ ମାଝୀ, ଶ୍ରୀ ଭାସ୍କର ମାଝୀ, ଶ୍ରୀ ସୁଭାଷ ଜାନି, ଶ୍ରୀ ମାର୍କଣ୍ଡ ମାଝୀ, ଶ୍ରୀ ସନ୍ନ୍ୟାସୀ ମାଝୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଭକ୍ତ ଉପସ୍ଥିତ ରହି ଦେବତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ।
ଏ ବାର ଭାଇ ବେସ୍କା ସାଙ୍ଗୁ ସମ୍ପ୍ରଦାୟ ଆସିକରି ଆଗ କରୁଥିଲା, କିନ୍ତୁ ଧୀରେ ଧୀରେ ଦେଖାଗଲା ଯେ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ଲାଗୁ ହଉଛେ। ତେଣୁ ଏଟା ଆମର ଏଇ ସାଙ୍ଗୁ ବା ବେସ୍କା, ଏଇ ବାର ଭାଇ ବା ଏବେ ଯେନ୍ ଆମ କୁସୁଲିଆ ସିଲେଟ ପଡ଼ିଆ ଆମର ଯେତେ ଜାନି ପରିବାର ଏମାନକେ ଛାଡ଼ିକରି ବାକି ଲୋକ ଯେତେବେଳେ ବିଶ୍ୱାସ ଜନ୍ମ ହେଲା, ପଲମ ପାଖାପାଖି ଲୋକମାନେ ସେମାନେ ବି ଧୀରେ ଧୀରେ ଦେଖିଲେ ଯେ ମାଙ୍କୁ ଯାହା ମନସ୍କାମନା ପୂର୍ଣ୍ଣ ହଉଛେ। ତେଣୁ ସମସ୍ତେ ଏହାକୁ ନିଜର ଇଷ୍ଟ ଦେବୀ ଗ୍ରହଣ କଲେ ଏବଂ ଆଜିଠାରୁ ସମସ୍ତେ ଆଜି ଗାଁ ସାରା, ଏଇ ଅଞ୍ଚଳ ସାରା ସମସ୍ତେ ମାଙ୍କର ପୂଜା ଲାଗି
ମାନୁଛେ।
ଧନ୍ୟବାଦ।
ଏଟା ରୀତିନୀତି ବୋଇଲେ ଦେଖ, ଆମେ ଆମର ଯେନ୍ ଭାଇ ଗୋଷ୍ଠୀ ପ୍ରତ୍ୟେକ ଗାଁରେ ଯେନ୍ ଅଛୁ, ବାସ କରିଛୁଁ, ସବୁ ଗାଁ ଲୋକେ ଆମେ ତାର୍ ମାନେ ଯାତ୍ରା ହେବା ପୂର୍ବରୁ ଆମେ ଗୋଟେ ଗୋଟେ ଗୁଆଁଟ ଦେସୁଁ। ଗୁଆଁଟ ଦେସୁଁ ବୋଲେ ସେ କେବେ ଆମର୍ ପୂଜା ପଦ୍ଧତିଟା ହେବା, ସେଥିପାଇଁ ବୋଲିକିରି ଆମେ ପ୍ରତ୍ୟେକ ଗାଁକୁ ଆମେ ଗୁଆଁଟ ଦେଇକରି ଆମେ ଆମନ୍ତ୍ରଣ କରସୁଁ। ଠିକ୍ ଯେନ୍ ଦିନ ପୂଜା ହେସି, ଇ ତାର୍ ମାନେ କାର୍ତ୍ତିକ ମାସର ଚତୁର୍ଥୀ ତୃତୀୟାରେ ଏଇଟା ପ୍ରତିବର୍ଷ ଆମର ପୂଜା କରି ଆସୁଛୁ। ଆଉ ଏଇ ଦିନ ଏକା ସେ ଆମର ସମସ୍ତେ ଲୋକ ଏକତ୍ରିତ ହୋଇ ଏ ପୂଜାଟା ଆରମ୍ଭ ହେଉଛି।
ଦ୍ୱିତୀୟା ତୃତୀୟା 2 ଦିନ ଭିତରେ ଯେନ୍ ଦିନ ବନ୍ଦ କରବା, ସେଦିନ ଏକା ପୂଜା କରା।
ଅଞ୍ଚଳବାସୀ କେନ୍ତା ଏଇଟା ବିଶ୍ୱାସ କରୁଛନ୍ତି?
ଅଞ୍ଚଳବାସୀ ମାନସିକ କରୁଛେ, ତାର କାମ ହଉଛେ, ତାର ମନସ୍କାମନା ପୂର୍ଣ୍ଣ ହେଲା ବୋଲେ ସେମାନେ ଆସୁଛେ। ଆମର ଏଇନା ଗୋଟେ SI ଥିଲା ପଠାନ ଲୋକ, ସେ ଗ୍ରାମ କି ବୋଲା ତା ସ୍ୱାମୀ ଆନବୁ ଖାମା ବାଲା। ସେ ଗ୍ରାମ କି ବୋଲା, ଆଜ୍ଞା ଆମ ସ୍ୱାମୀ ନେଇ ତ ଯାତ୍ରା ଦେଖା ମୁଁ ସ୍ୱାମୀ ନେଇ ଆଣେ ଯାବେ ଆଣବୁ, ରାତି ନି ବୋଲୁଛି ଆଣବୁ ଯା ବୋଲା। ହଉ ଆଜ୍ଞା ଯାସି, ତାକୁ ପରିସ୍ଥିତି ବାଧ୍ୟ ଗଲା। ସେମି ଯେନ୍ତା ଆଣିଲେ, ରାନ୍ଧି ଖାଇଲେ। ଦିନର ବେଲା ଦୁଇ ପଟ ବାଘ ଆସିକି ଠିଆ ଉଠିଦେଲେ। ଦୁଇ ପଟ ବାଘ ଠିଆ ଉଠିଲେ, ପୁରା ପୁଅ ତାର ବାଟ ସିଆଡ଼େ ବାହାରିଲା ଆର୍ ଗାଁର ଡାକଲା, ଯା ତାର ସେ ବୁଢ଼ାକେ ଧରି ଆଣିବୁ ବୋଲା। ବାପାର ନାଁ ଅନ୍ତରାମ ଭୋଇ, ତାକେ କୁଟିଆ ଡାକଲେ ଯେ ଗଲା, କାହିଁରେ ତମେ କେହି ଇଚ୍ଛ ଚପଲ ଦିନର ବେଲେ ଆସିଛ, ଭଲ କାମ କରୁଛ, ଚପଲ ବୋଲା। ସେ ବାଘ ମାନେ ଖାଇ ଖାଇ ବାହାରେ ସେ।
ଆଗ ମୁଡ଼ିଆ ମାରିଲେ ମାଟି।
ସେଦିନ କରି ମାନୁଛନ୍।
ମୁଡ଼ିଆ ମାରିଲେ ଆରୁ ମୁଆ ଠାରୁ ପୂଜା ଦେବି ଆର୍ ସେନେ ପୂଜା ଖମ୍ବ ବନାଲା ସାଙ୍ଗେ ସାଙ୍ଗେ। ଏଇଟା ଆମ ବାପା ଚାଲିଛି, ଆଉ ବି ସେ ଆଉ ବୁଢ଼ା ମାନେ ଯେନ୍ତା କରି ଆଉ ବି ସେଇ ହିସାବରେ କରି ଆସୁଛି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।